ସମୁଦ୍ରରେ ବଢ଼ିଲା ଭାରତର ଦମ୍। ଓଡ଼ିଶା ଉପକୂଳରେ ଭାରତର ବଡ଼ ସଫଳତା। ଚାନ୍ଦିପୁର ଆଇଟିଆର୍ରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲ୍ର ସଫଳ ପରୀକ୍ଷଣ ହୋଇଛି। ଡିଆର୍ଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏନ୍ଏଏସ୍ଏମ୍ ଏସ୍ଆର୍। ତେବେ ଶତ୍ରୁ ଜାହାଜ ପାଇଁ କାଳ ହେବ ଏହି ମିସାଇଲ୍। ପରୀକ୍ଷଣର ସବୁଠାରୁ ବଡ଼ ସଫଳତା ହେଉଛି ଏହାର ସାଲଭୋ ଲଞ୍ଚ, ଅର୍ଥାତ୍ ଗୋଟିଏ ହେଲିକପ୍ଟରରୁ ଅତି କମ୍ ସମୟ ବ୍ୟବଧାନରେ ଦୁଇଟି ମିସାଇଲ୍ ଏକା ସାଙ୍ଗରେ ଛଡ଼ାଯାଇଥିଲା। ଭାରତରେ ଏଭଳି ବାୟୁ ଉତ୍କ୍ଷେପିତ ଆଣ୍ଟି ସିପ୍ ମିସାଇଲ୍ର ଏହା ପ୍ରଥମ ସାଲଭୋ ପରୀକ୍ଷଣ। ଏହାକୁ ନୌସେନାର ସି କିଙ୍ଗ 42B ହେଲିକପ୍ଟରରୁ ସଫଳତାର ସହିତ ପରୀକ୍ଷଣ କରାଯାଇଛି। ଏହା ପାଖାପାଖି 55 କିଲୋମିଟର ଦୂରରେ ଥିବା ଶତ୍ରୁ ଜାହାଜକୁ ସଠିକ୍ ଭାବରେ ଧ୍ୱଂସ କରିପାରିବ। ଏଥିରେ ପ୍ରାୟ 100 କିଲୋଗ୍ରାମ ଓଜନର ବିସ୍ଫୋରକ ବ୍ୟବହାର ହୋଇଥାଏ। ଏଥିରେ ଅତ୍ୟାଧୁନିକ ଇମେଜିଂ ଇନଫ୍ରା ରେଡ୍ ଆଇଆଇଆର୍ ସିକର ରହିଛି, ଯାହା ଶତ୍ରୁ ଜାହାଜର ତାପମାତ୍ରାକୁ ଚିହ୍ନଟ କରି ଲକ୍ଷ୍ୟଭେଦ କରେ। ଏହି ମିସାଇଲରେ ମ୍ୟାନ୍ ଇନ୍ ଲୁପ୍ କ୍ଷମତା ରହିଛି। ଏହାଦ୍ୱାରା ହେଲିକପ୍ଟରରେ ଥିବା ପାଇଲଟ ମିସାଇଲ ଛାଡ଼ିବା ପରେ ବି ଏହାର ଗତିପଥକୁ ନିୟନ୍ତ୍ରଣ କରିପାରିବେ। ଆବଶ୍ୟକ ପଡ଼ିଲେ ମଝି ଆକାଶରେ ଲକ୍ଷ୍ୟ ବଦଳାଇ ପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ହୋଇଛି, ଯାହା ପ୍ରତିରକ୍ଷା କ୍ଷେତ୍ରରେ ବିଦେଶୀ ନିର୍ଭରଶୀଳତା କମାଇବ। ଏହା ଭାରତୀୟ ନୌସେନାର ଆକ୍ରମଣ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ। ବିଶେଷ କରି ସମୁଦ୍ର ମଧ୍ୟରେ କମ୍ ଦୂରତାରେ ଥିବା ଶତ୍ରୁ ଜାହାଜକୁ ରୋକିବା ପାଇଁ ଏହା ଏକ ବ୍ରହ୍ମାସ୍ତ୍ର ସଦୃଶ ହେବ। ଆଲୋଚନା ପାଇଁ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଇଏ କେତେ ବଡ଼ ସଫଳତା ଆପଣ ଭାବନ୍ତି ଏବଂ ସମୁଦ୍ରରେ ବଢୁଛି ଆମେ କହିପାରିବା ଭାରତର ଦମ୍?
ଦେଖନ୍ତୁ, ସମୁଦ୍ରରେ ନୁହେଁ କେବଳ, ଆପଣ ସ୍ଥଳ ହଉ, ଜଳ ହଉ, ନଭ ହଉ, ତିନୋଟି ଯାକ ବାହିନୀର ଯୋଉ ପ୍ରକାର ବର୍ତ୍ତମାନ ପ୍ରସ୍ତୁତିକରଣ, ଡିଆରଡିଓ ଯୋଉ ପ୍ରକାର ଆମକୁ ଅସ୍ତ୍ରଶସ୍ତ୍ରରେ ଯୋଉ ପ୍ରକାର ରିସର୍ଚ୍ଚ କରି ନୂଆ ନୂଆ ଜ୍ଞାନ କୌଶଳ, ନୂଆ ନୂଆ ଜିନିଷ ଆମକୁ ଯୋଗାଉଛି, ବାସ୍ତବରେ ଇଏ ଗୋଟେ ବହୁତ ଆନନ୍ଦ ଆଉ ସୁଖଦ ନିଶ୍ଚିତ ଭାବେ ଖବର। ବିଶେଷ କରି ଆମ ଯୁଦ୍ଧ ସମୟରେ ବିଦେଶୀ ମାନଙ୍କ ଠାରୁ ଆମେ ଯେତେବେଳେ ଅସ୍ତ୍ରଶସ୍ତ୍ର ଆଣୁଥିଲେ, ସେମାନେ ଆମର କାନ ମୋଡୁଥିଲେ, କେତେବେଳେ ଦେଉଥିଲେ, କେତେବେଳେ ଦଉନଥିଲେ। ତାର କୌଣସି ସ୍ପେର ପାର୍ଟସ ବା ତାର ନେଭିଗେସନ ସିଷ୍ଟମ କାହାକୁ ଜାମ୍ କରୁଥିଲେ, କୋଉଟା ଏଇଟାକୁ ଯିବାକୁ ନାହିଁ, ସେଇଟାକୁ ଯିବାକୁ ନାହିଁ, ଏଇଟାକୁ ସୀମା କ୍ରସ୍ କରିପାରିବନି, ଏ ପ୍ରକାର ବହୁତ ଟର୍ମସ ଆଣ୍ଡ କଣ୍ଡିସନ ସେମାନେ ରଖୁଥିଲେ, ଯାହାକି ଆମକୁ ହଇରାଣିଆ କରୁଥିଲା। ବର୍ତ୍ତମାନ ଆମେ ନିଜେ ହିଁ ନିଜେ ସ୍ୱାଧୀନ, ଆମେ ନିଜେ ତିଆରି କରିବା, ତାକୁ ମୋଡିଫାଇ କରିପାରିବା, ତାର ନୂତନ ଜ୍ଞାନ କୌଶଳ ତାକୁ ଅଧିକ ଶକ୍ତିଶାଳୀ କରିପାରିବା। ତେଣୁକରି ଆଜି ଯାହା ହେଇଛି, ନିଶ୍ଚିତ ଭାବେ ଭାରତର ନେଭି ଓ ଭାରତର ସାମରିକ ଶକ୍ତି ପାଇଁ ନିଶ୍ଚିତ ଗୋଟେ ସୁଖଦ ଖବର କହିବା।
ଶ୍ରୀ ରାଉତ, ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ଏ ମିସାଇଲଟି ସାର୍ କେତେ ଦୂର କାମ କରିବ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଏହା ବହୁତ ଦୂରକୁ କାମ କରିବ। ଆମର ଇଣ୍ଡିଆନ ନେଭି ବର୍ତ୍ତମାନ ଦେଖନ୍ତୁ, ମାନେ ପୃଥିବୀର କିଛିଟା ଚାରି ପାଞ୍ଚଟା ଶକ୍ତି ଭିତରେ ସେ ଗଣିତ ହଉଛି। ବହୁତ ଆମର ନେଭାଲ ସିପ୍ ଆସିଲାଣି, ନୂଆ ନୂଆ ଜାହାଜ ଆସିଲାଣି, ଏୟାରକ୍ରାଫ୍ଟ କ୍ୟାରିୟର ହଉ, ସେ ଆରିଧାମାନ କିଛି ଦିନ ତଳେ ଲଞ୍ଚ ହେଇଥିଲା, ତାରାଗିରି ହେଇଥିଲା, ଅନେକ ନୂଆ ନୂଆ ଜାହାଜ ଏଇ ମାସଟା ଭିତରେ ଦେଖନ୍ତୁ ଆସିଲାଣି। ଆଜି ଆପଣ ଗୋଟେ ସୁଖଦ ଖବର ଶୁଣାଉଛନ୍ତି ଯେ ନୂଆ ମିସାଇଲ ଡିଆରଡିଓ ଯାହାକୁ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବେ ଏହା ଦେଖିବେ ଯେ ଯୁଦ୍ଧରେ ଆମର ନେଭାଲ ଏକ୍ସରସାଇଜ, ନେଭାଲ ଯୁଦ୍ଧରେ ନିଶ୍ଚିତ ଭାବେ ଆମେ ଅଗ୍ରଣୀ ଭୂମିକା ନେବା। ଆହୁରି ଆଗକୁ ଆଗକୁ ଯୋଉ ହଉଛି, ଯୋଉ ଲେଜର ଗାଇଡେଡ ବା ଲେଜର ବିମ୍ ଦ୍ଵାରା ଯୋଉ ଡେଷ୍ଟ୍ରୟ ହବ ଶତ୍ରୁର ମିସାଇଲ, ଓ ଆମେ ମଧ୍ୟ ଅନ୍ୟ ପାଖକୁ ନେଭିରୁ, ଏୟାରଫୋର୍ସରୁ ଆଉ ସ୍ଥଳଭାଗରୁ ଆମର ଟ୍ୟାଙ୍କରୁ ତାକୁ ଆମେ ବ୍ୟବହାର କରିବା, ସେଇ ଧରଣର ମଧ୍ୟ ଜିନିଷ ଆଗକୁ ଆସୁଛି। ତେଣୁ ନିଶ୍ଚିତ ଆମେ ଦେଶବାସୀଙ୍କ ପକ୍ଷରୁ ଏଇଟା କହିପାରିବା ଯେ ଆମର ଯୋଉ ସାମରିକ ଶକ୍ତି ଆଉ ସାମରିକ ଯୋଉ ସଜବାଜ ଅଛି, ନିଶ୍ଚିତ ଭାବେ ଉନ୍ନତ ଧରଣର, ଆମେ କୌଣସି ରାଷ୍ଟ୍ରଠୁ ବା ପୃଥିବୀରେ କମ ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।